ଗୋଟିଏ ରୁମ୍ରେ ତିନି ତିନି ଜଣ ଯୁବତୀ ସାଙ୍ଗକୁ ଦୁଇ ଜଣ ଯୁବକ, ଆଉ ଗୋଟିଏ ଖଟକୁ ପାଞ୍ଚ ପାଞ୍ଚ ଜଣ ଯୁବକ ଯୁବତୀ ଚଳାଇଥିଲେ ଖେଳ। କେହି ଜାଣିପାରିବେନି ବୋଲି ଭାବି ରୁମ୍ ଭିତରେ ସେକ୍ସ ରାକେଟ୍ ଚଳାଇଥିବା ବେଳେ ଆଜି କିନ୍ତୁ ସବୁକିଛି ଧରା ପଡ଼ିଯାଇଛି। ଆଉ ଧରା ପଡ଼ିବା ପରେ ରୁମ୍ ଭିତରର ଅବସ୍ଥା ଯାହା କିଛି ଥିଲା, ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ହୋଟେଲ ଶାଶ୍ୱତ। ଆଉ ଏଠି ଏସି ଆଉ ନନ୍ ଏସି ରୁମ୍ ମଧ୍ୟ ମିଳେ, କିନ୍ତୁ ଏହି ଏସି ରୁମ୍ର ଥଣ୍ଡା ମାହୋଲ ଭିତରେ ଚାଲିଥିଲା ଗରମ ଯବାନୀର ସୁଟିଂ, ଆଉ ଯାହାକୁ ଆପଣ ମଧ୍ୟ ଦେଖିଲେ ଟେରା ହୋଇଯିବେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ରୁମ୍ ଭିତରେ ଗୋଟିଏ ଖଟ ସାଙ୍ଗକୁ ପଡ଼ିଛି ତିନି ତିନିଟି ତକିଆ, ଆଉ ତା ସାଙ୍ଗକୁ ତିନି ଜଣ ଯୁବତୀଙ୍କୁ ଥିଲେ ଦୁଇ ଜଣ ଯୁବକ। ସେହି ରୁମ୍ ଭିତରେ ଏମିତି ଖେଳ କରୁଥିଲେ ଯେମିତି କେହି ମଧ୍ୟ ଜାଣିପାରୁନଥିଲେ, କିନ୍ତୁ ଏମିତି ଲୁଚି ଛପି ଖେଳ କରୁ କରୁ ଜାଣି ଦେଇଥିଲା ପୋଲିସ। ଟିକେ ଦେଖନ୍ତୁ ଏଇ ଯୁବତୀମାନଙ୍କୁ, କିପରି ମୁହଁ ଲୁଚାଇ ଏଇଠି ଠିଆ ହୋଇଛନ୍ତି। ଆଉ ଏଇ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଟିକେ ଦେଖନ୍ତୁ, କେମିତି ମାତ୍ର ଦୁଇ ଜଣ ଯୁବକ ହୋଇ ଏକାବେଳକେ ତିନି ଜଣ ଯୁବତୀଙ୍କ ସହିତ ରଖୁଥିଲେ ସମ୍ପର୍କ। ଆଉ ହୋଟେଲ ମାଲିକକୁ ମୋଟା ଅଙ୍କର ଟଙ୍କା ଦେଇ ଏହି ପାଞ୍ଚ ଜଣ ଦିଆନିଆ ହେଉଥିଲେ ଦେହ ସୁଖ। ଆଉ ଏମିତି ହୋଟେଲ ଭିତରେ ଶାରୀରିକ ସମ୍ପର୍କ ରଖୁ ରଖୁ କେମିତି କେଜାଣି ଜାଣି ଦେଇଥିଲା ପୋଲିସ। ଆଉ ପୋଲିସ ଆସି ହୋଟେଲ ଭିତରେ ଚଢ଼ାଉ କରେ ତ ଏହି ରୁମ୍ ଭିତରୁ ବାହାରିଥିଲେ ଏହି ପାଞ୍ଚ ଜଣ ଦେହ ଖେଳାଳି।
ଦେଖନ୍ତୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ ତିନି ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
କେତେ ଝିଅ ରେସ୍କ୍ୟୁ ହେଲେ?
ତିନି ଜଣ ଝିଅ।
ତିନି ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା?
ନା, ଆମେ ବର୍ତ୍ତମାନ ପଚରାଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ମାନେ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ଗ୍ରାହକ ଥିଲେ କି?
ହଁ, ଦୁଇ ଜଣ, ଦୁଇ ଜଣ, ଦୁଇ ଜଣ।
ସାର୍, ଅଭିଯୋଗ ସାର୍ ପୂର୍ବରୁ ନା ଆଜି ଅଭିଯୋଗ?
ଆମର ଏଇଟା ମାନେ ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ତେବେ କେଉଁଠି ନ ହୋଇ ସହର ମଝିରେ ଥିବା ଏହି ଶାଶ୍ୱତ ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ଆଉ ଖବର ପାଇ ମାଡ଼ି ବସିଥିଲା ଟାଉନ ପୋଲିସ। ଚଢ଼ାଉ ବେଳେ ହୋଟେଲରେ ଦୁଇ ଜଣ ଯୁବକଙ୍କ ସହିତ ତିନି ଜଣ ଯୁବତୀ ରହିଥିଲେ। ଆଉ ହୋଟେଲ ମାଲିକକୁ ମଧ୍ୟ ପୋଲିସ ବାନ୍ଧି ନେଇ ନିଜ ହେଫାଜତରେ ରଖିଛି। ଦୀର୍ଘ ଦିନ ହେବ ଏ ହୋଟେଲରେ ଦେହ ବ୍ୟବସାୟ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି କିନ୍ତୁ ଏ ହୋଟେଲ ଭିତରର କାହାଣୀ ଦାଣ୍ଡରେ ପଡ଼ିଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଯୁବତୀଙ୍କ ମଧ୍ୟରେ ଦୁଇ ଜଣ ବଙ୍ଗୀୟ ଯୁବତୀ ଥିବା ମଧ୍ୟ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.